ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଛାତ୍ରୀ ଏବଂ ମହିଳା କର୍ମଚାରୀଙ୍କ ସୁରକ୍ଷା ପାଇଁ ସରକାର ସଶକ୍ତି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିରେ ଛାତ୍ରୀ, ଅଧ୍ୟାପିକା ଏବଂ ଜିଲ୍ଲାର 5 ଜଣ ବିଶିଷ୍ଟ ମହିଳାଙ୍କୁ ରଖାଯିବ ବୋଲି କୁହାଯାଇଛି। ଏମାନେ ପ୍ରତି ମାସରେ କଲେଜ ପରିଦର୍ଶନ କରିବେ। ସେହିପରି ଶକ୍ତିଶ୍ରୀ ଆପ୍ ନାମରେ ନୂଆ ମୋବାଇଲ ଆପ୍ ମଧ୍ୟ ଖୋଲାଯିବ। ଏଥିରେ ଛାତ୍ରୀ ଏବଂ ମହିଳା ନିଜର ଅଭିଯୋଗ ମଧ୍ୟ ଜଣାଇପାରିବେ। ପ୍ରତି କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ସିସିଟିଭି ଲଗାଯାଇ 24 ଘଣ୍ଟିଆ ମନିଟରିଂ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରୀ, ଅଧ୍ୟାପିକା ଓ ମହିଳା କର୍ମଚାରୀଙ୍କ ସୁରକ୍ଷା ଓ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଶୁଭାରମ୍ଭ କରିବେ ଶକ୍ତିଶ୍ରୀ କାର୍ଯ୍ଯକ୍ରମ। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ଏହି କାର୍ଯ୍ଯକ୍ରମ ଅଧୀନରେ ପ୍ରତ୍ୟେକ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଏକ ସ୍ଥାୟୀ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ସ୍ଥାପନ କରାଯିବ, ଯେଉଁ କେନ୍ଦ୍ର ଛାତ୍ରୀମାନଙ୍କ ଦ୍ୱାରା ପରିଚାଳିତ ହେବ। ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଓ ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବେ କେନ୍ଦ୍ରର ପରିଚାଳନା କରିବେ। ଏଥିରେ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇଥିବା 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ କାର୍ଯ୍ୟ କରିବେ। ଶକ୍ତି ଅପାମାନେ ପ୍ରତି 3 ମାସରେ ଥରେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ।
ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ସିଏ ଶକ୍ତିଶ୍ରୀ ସାଥୀ ହିସାବରେ କାମ କରିବ, ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ହିସାବରେ କାମ କରିବ ଏବଂ ସେମାନେ ଉକ୍ତ କେନ୍ଦ୍ରର ପରିଚାଳନା ସେମାନେ କରିବେ। ଏହା ସହିତ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇଥିବା 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ ସେମାନେ କାର୍ଯ୍ୟକାରୀ କରିବେ। ଏ ଶକ୍ତି ଅପାମାନେ ପ୍ରତି 3 ମାସରେ ଥରେ ସେମାନେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ ଏବଂ ଛାତ୍ରୀମାନଙ୍କ ପାଇଁ ଏକ ମେଣ୍ଟର ଭଳିଆ ସେମାନେ କାମ କରିବେ।
ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ବାର୍ଷିକ ଏକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରିବ। ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ପ୍ରଶିକ୍ଷଣ ପ୍ରଦାନ କରାଯିବା ସହ ଆଇନଗତ ଅଧିକାର ତଥା ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ଅଧୀନରେ ଶକ୍ତିଶ୍ରୀ ଆପ୍ ନାମରେ ଏକ ନୂଆ ମୋବାଇଲ ଆପ୍ କାର୍ଯ୍ୟକାରୀ ହେବ। ଏହି ଆପ୍ରେ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ଏହାର ନିୟମାବଳୀ ଏବଂ କାର୍ଯ୍ୟ ସମ୍ବନ୍ଧରେ ସମସ୍ତ ସୂଚନା ପ୍ରଦାନ କରାଯିବ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଶକ୍ତିଶ୍ରୀ ମୋବାଇଲ ଆପ୍ରେ ରହିଥିବା ଏସ୍ଓଏସ୍ ବଟନକୁ ବ୍ୟବହାର କରି ଛାତ୍ରୀମାନେ ତୁରନ୍ତ ସାହାଯ୍ୟ ପାଇଁ ସିଧାସଳଖ ଶକ୍ତିଶ୍ରୀ ସାଥୀ ଏବଂ ଶକ୍ତିଶ୍ରୀ ସଂଯୋଜିକାଙ୍କ ସହ କଥା ହୋଇପାରିବେ।
ଶକ୍ତିଶ୍ରୀ ମୋବାଇଲ ଆପ୍ ନାମରେ ଏକ ନୂତନ ମୋବାଇଲ ଆପ୍ କାର୍ଯ୍ୟକାରୀ କରାଯିବ। ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସେଥିପାଇଁ ଏହା ବ୍ୟବହୃତ ହେବ। ଯଦି କୌଣସି ଛାତ୍ରୀ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ସେ ନିଜର ପରିଚୟକୁ ଗୋପନୀୟ ରଖି ମଧ୍ୟ ଅଭିଯୋଗକୁ ଟେକ୍ସଟ, ଅଡ଼ିଓ ବା ଭିଡ଼ିଓ ମେସେଜ ମାଧ୍ୟମରେ ଉକ୍ତ ଆପ୍ରେ ସେ ସଙ୍ଗେ ସଙ୍ଗେ ସେଠି ପଞ୍ଜୀକୃତ ସେ କରିପାରିବ।
ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରାଯିବ। ଲିଙ୍ଗଗତ ସମାନତା ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ଏବଂ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ନିମନ୍ତେ Shaktishree Actions for Female Empowerment SAFE campaigner ଆୟୋଜନ କରାଯିବ।
ତୃତୀୟରେ, ଶିକ୍ଷକ ଅଣଶିକ୍ଷକ କର୍ମଚାରୀମାନଙ୍କର ପାଇଁ ସ୍ୱତନ୍ତ୍ର କୋଡ୍ ଅଫ୍ କଣ୍ଡକ୍ଟ ଏହା ଲାଗୁ କରାଯିବ ଏବଂ ତାହାଦ୍ୱାରା ସେମାନେ ଶିକ୍ଷକ ଅଣଶିକ୍ଷକମାନେ କର୍ମଚାରୀ ଏକ ବାର୍ଷିକ ଅନଲାଇନ୍ ଟ୍ରେନିଂ ମଡେଲକୁ ସମ୍ପୂର୍ଣ୍ଣ କରିବେ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ମହିଳା ସୁରକ୍ଷା, ଲିଙ୍ଗଗତ ସମ୍ବେଦନଶୀଳତା ତଥା ପ୍ରଫେସନାଲ ଏଥିକ୍ସ ସମ୍ବନ୍ଧରେ ସେମାନେ ଏଥିରେ ଏ ସମ୍ବନ୍ଧରେ ସେମାନେ ସୂଚନା ପ୍ରଦାନ କରିପାରିବେ।
କ୍ୟାମ୍ପସ ସୁରକ୍ଷାକୁ ନେଇ ପ୍ରତିଟି କଲେଜ ନିଜର ଏକ ବାର୍ଷିକ ରିପୋର୍ଟ ପ୍ରତିବର୍ଷ ଡିସେମ୍ବର ମାସ 31 ତାରିଖ ସୁଦ୍ଧା ପ୍ରଦାନ କରିବେ। ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ସିସିଟିଭି କ୍ୟାମେରା ଲଗାଯିବ, ଯାହାଦ୍ୱାରା କଲେଜ କ୍ୟାମ୍ପସକୁ 24 ଘଣ୍ଟା ମନିଟରିଂ କରାଯାଇପାରିବ। ରାଜ୍ୟର ସମସ୍ତ ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା ଓ ଶକ୍ତି ଅପାମାନଙ୍କ ପାଇଁ ବାର୍ଷିକ ଏକ ଦିବସୀୟ କର୍ମଶାଳା ଶକ୍ତି ସ୍ୱରୂପିଣୀର ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଥିଲେ ଯେ ଶକ୍ତିଶ୍ରୀ କାର୍ଯ୍ଯକ୍ରମ କରାଯାଉଛି ଏବଂ ଏହା ମାଧ୍ୟମରେ କେମିତି ଛାତ୍ରଛାତ୍ରୀମାନେ କିମ୍ବା ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ କ୍ଲାସ୍ କ୍ଷେତ୍ରରେ କିମ୍ବା କଲେଜରେ ମହାବିଦ୍ୟାଳୟରେ କେମିତି ସେମାନେ ଯୌନ ଉତ୍ପୀଡ଼ନ ହେଉଛି କିମ୍ବା ତାଙ୍କୁ କେହି ଯଦି ଦୁର୍ବ୍ୟବହାର କରାଯାଉଛି ତାହେଲେ ସେମାନେ କେମିତି ଏଥିରୁ ବର୍ତ୍ତିବେ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ। ଅଧିକ ଆଲୋଚନା କରିବା ମୋ ସହିତ ମୋ ସହଯୋଗୀ ମଧ୍ୟ ରହୁଛନ୍ତି ବନ୍ଦିତା ରହୁଛନ୍ତି। ବନ୍ଦିତା, ଟିକେ ସହଜରେ ବୁଝାଇ ଦିଅନ୍ତୁ ଯେ ଏ ଶକ୍ତିଶ୍ରୀ କାର୍ଯ୍ଯକ୍ରମ କେମିତି ହେଉଛି ଏବଂ ଏହା ପ୍ରକୃତରେ କେତେ କାର୍ଯ୍ୟକାରୀ ହୋଇପାରିବ।
ବିଲକୁଲ, ଆପଣଙ୍କର ମନେ ଥିବ ଗୌତମ, ବାଲେଶ୍ୱର ଏଫଏମ୍ କଲେଜର ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ବିରୋଧୀଙ୍କର ସେ ବିଷୋଦ୍ଗାରର ଶିକାର ହେଲେ ରାଜ୍ୟ ସରକାର ଏବଂ ତାଙ୍କୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଲା। ରାଜ୍ୟ ସରକାର ବର୍ତ୍ତମାନ ଏମିତି ଗୋଟେ ଆପ୍ ଡେଭଲପ୍ କରିଛନ୍ତି, ଏମିତି ଗୋଟେ ବ୍ୟବସ୍ଥା ପ୍ରଣୟନ କରିବାକୁ ଯାଉଛନ୍ତି ଯେ ନେଇକି ମୁଖ୍ୟମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି, ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର କରାଯିବ ଏବଂ ଏହାଦ୍ୱାରା ଗୋଟେ ଭଲ ବେନିଫିଟ୍ ରହିବ ଯେଉଁମାନେ ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି କିମ୍ବା ଯେଉଁମାନେ ଅଧ୍ୟାପନା କ୍ଷେତ୍ରରେ ମଧ୍ୟ ଅଛନ୍ତି କିମ୍ବା ଯେଉଁମାନେ ବିଶ୍ୱବିଦ୍ୟାଳୟରେ ମଧ୍ୟ ଯେଉଁ ଛାତ୍ରୀମାନେ ଅଧ୍ୟୟନରତ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁରକ୍ଷିତ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କ ଏ ପ୍ରୟାସ। ତେବେ ସେ ଶକ୍ତିଶ୍ରୀ କାର୍ଯ୍ଯକ୍ରମ କ'ଣ? ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ, ମହିଳାଙ୍କୁ ସଶକ୍ତ କରିବା ପାଇଁ, ଛାତ୍ରୀମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କର ଗୋଟେ ଉଲ୍ଲେଖନୀୟ ପଦକ୍ଷେପ। ସେ କ୍ରମରେ ମୁଁ ସୂଚନା ଦେବାକୁ ଚାହିଁବି, ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯେଉଁ 16ଟି ବିଶ୍ୱବିଦ୍ୟାଳୟ ଅଛି, 730ଟି ସରକାରୀ ଏବଂ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟମାନଙ୍କରେ ଏହି ଶକ୍ତିଶ୍ରୀ କାର୍ଯ୍ଯକ୍ରମ ଶୁଭାରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଯେଉଁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଘୋଷଣା କରିଛନ୍ତି। ଏବଂ ଯେତେବେଳେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର କଥା କୁହାଯାଉଛି, ଏହା ଅଣ୍ଡରରେ ଶକ୍ତିଶ୍ରୀ ଆପ୍ ଡେଭଲପ୍ ମଧ୍ୟ କରାଯାଇଛି ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ କେତୋଟି ନିୟମ ମଧ୍ୟ ରଖାଯାଇଛି, ନିର୍ଦ୍ଦିଷ୍ଟ କେତୋଟି ସୂଚନା ମଧ୍ୟ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଯେମିତି ବୁଝେଇବାକୁ ଚାହିଁବି, ଯଦି ଶକ୍ତିଶ୍ରୀ କାର୍ଯ୍ଯକ୍ରମ କଥା କହିବା, କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର କରାଯିବ, ଯେଉଁଥିରେ ଷ୍ଟୁଡେଣ୍ଟମାନଙ୍କୁ ଏମ୍ପାୱାର କରାଯିବ, ଛାତ୍ରୀମାନଙ୍କୁ ସେମାନଙ୍କର ଶକ୍ତି ବିଷୟରେ ସଚେତନ କରାଯିବ, ସେମାନେ କ'ଣ କରିପାରିବେ, କିପରି ଆଗାମୀ ସମୟରେ ଯଦି ସେମାନଙ୍କୁ କୌଣସି ସମସ୍ୟା ସାମ୍ନାକୁ ଆସିଲା, ଯେମିତି କୌଣସି ନିର୍ଯାତନା କିମ୍ବା ଯୌନ ଉତ୍ପୀଡ଼ନର କିଛି ବି ଯଦି ପ୍ରୋବ୍ଲେମ ସାମ୍ନାକୁ ଆସିଲା, ସେମାନେ ଏଇ ଫୋରମ୍ ମାଧ୍ୟମରେ ସେମାନଙ୍କର ଅଭିଯୋଗ ଜଣାଇ ପାରିବେ। ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ରହିବେ ଏବଂ ଜଣେ ଅଧ୍ୟାପିକା ଯିଏକି ରହିବେ ଶକ୍ତିଶ୍ରୀ ସଂଯୋଜିକା ଭାବରେ। ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା, ଶକ୍ତିଶ୍ରୀ ଆପ୍ ଗୋଟେ ଡେଭଲପ୍ କରାଯିବ, ତା ଅଣ୍ଡରରେ ଶକ୍ତିଶ୍ରୀ ସାଥୀ ରହିବେ, ଶକ୍ତିଶ୍ରୀ ସଂଯୋଜିକା ରହିବେ ଏବଂ ଜଣେ ଶକ୍ତି ଅପା ମଧ୍ୟ ରହିବେ। ଜଣେ ନୁହେଁ, ଯଦି ଦେଖିବା ଶକ୍ତିଶ୍ରୀ ଅପା ଯାହାକୁ କରାଯିବ ସେ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହେବେ, ଜିଲ୍ଲାପାଳ ହିଁ ଚୟନ କରିବେ। 5 ଜଣ ଶକ୍ତି ଅପା ମନୋନୀତ ହେବେ, ଯାହାଙ୍କର ପ୍ରମୁଖ ଦାୟିତ୍ୱ ରହିବ ସେମାନେ ଶିକ୍ଷାନୁଷ୍ଠାନକୁ ଯିବେ, ସେମାନେ ଶିକ୍ଷାନୁଷ୍ଠାନରେ କ'ଣ କରାଯାଉଛି, କେମିତି ଆକ୍ଟିଭିଟି ରହୁଛି, ଛାତ୍ରୀମାନଙ୍କ ଉପରେ କୌଣସି ପ୍ରକାର ପ୍ରେସର ରହୁଛି କି ନାହିଁ ଏବଂ ଏହି ଶକ୍ତିଶ୍ରୀ କାର୍ଯ୍ଯକ୍ରମକୁ ସେଠାରେ କେମିତି କ'ଣ କାର୍ଯ୍ୟକାରୀ କରାଯାଇପାରୁଛି ସେ ନେଇକି ସେମାନେ ତଦାରଖ କରିବେ। ଯଦି ଦେଖିବା ଶକ୍ତି ଅପାମାନେ ପ୍ରତି 3 ମାସରେ ଥରେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ, ଯେମିତି ମୁଁ କହୁଥିଲି ଶିକ୍ଷାନୁଷ୍ଠାନ ସେମାନେ ଭିଜିଟ୍ କରିବେ, ସେମାନେ ହିଁ ସୁନିଶ୍ଚିତ କରିବେ, ସେଇ ହିସାବରେ ରିପୋର୍ଟ ଦେବେ କି ସେଠାରେ ସେଇ ଶିକ୍ଷାନୁଷ୍ଠାନରେ ସେଇ ଶକ୍ତିଶ୍ରୀ କାର୍ଯ୍ଯକ୍ରମକୁ ସଫଳତାପୂର୍ବକ କାର୍ଯ୍ୟାନ୍ୱୟନ କରାଯାଉଛି କି ନାହିଁ, ସେଠାରେ କିଛି ଅସୁବିଧା ରହିଛି, ସେଠାରେ ଛାତ୍ରୀମାନେ କେତେ ସଜାଗ ଅଛନ୍ତି, କେତେ ସଚେତନ ଅଛନ୍ତି ଏହି ଶକ୍ତିଶ୍ରୀ କାର୍ଯ୍ଯକ୍ରମକୁ ନେଇ। ଏବଂ ଯେମିତି ଭାବରେ ଶକ୍ତିଶ୍ରୀ କାର୍ଯ୍ଯକ୍ରମ ପାଇଁ ଗୋଟେ ବାର୍ଷିକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ଯକ୍ରମର ମଧ୍ୟ ଆୟୋଜନ କରାଯିବ। 6 ଦିନିଆ ପ୍ରଶିକ୍ଷଣ ଶିବିର କରାଯିବ, ଯେଉଁଥିରେ ସେଇ ଶକ୍ତି ଅପାମାନଙ୍କୁ ମଧ୍ୟ ଆଡଭାଇସ୍ ଦିଆଯିବ। ତା ସହିତ ଯେଉଁମାନେ ଶକ୍ତି ସାଥୀ ରହିଲେ, ଶକ୍ତି ସଂଯୋଜିକା ରହିଲେ, ସେମାନଙ୍କୁ ମଧ୍ୟ ଅବଗତ କରାଯିବ ସେମାନଙ୍କ ଶକ୍ତି ସମ୍ପର୍କରେ, ସେମାନେ କେମିତି ଏଇ କାର୍ଯ୍ଯକ୍ରମର ଉପଯୋଗ କରିପାରିବେ କିମ୍ବା ସେମାନଙ୍କ ସହିତ ଯଦି କିଛି ବି ତ୍ରୁଟି, କିଛି ବି ସମସ୍ୟା ସେଇ ବିଶ୍ୱବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟରେ ଯଦି ନଜରକୁ ଆସୁଛି, ସେମାନେ ଏ ଫୋରମରେ ଜଣାଇ ପାରିବେ, ନିଜର ଅଭିଯୋଗ ମଧ୍ୟ ସେମାନେ ଜଣାଇ ପାରିବେ। ଯଦି ଆଉ ଗୋଟେ କଥା ଦେଖିବା, ଛାତ୍ରୀଙ୍କୁ ଆତ୍ମସୁରକ୍ଷା ତାଲିମ ସହ ଆଇନଗତ ଅଧିକାର ମଧ୍ୟ ପ୍ରଦାନ କରିବ ଏଇ ଶକ୍ତିଶ୍ରୀ କାର୍ଯ୍ଯକ୍ରମ। ଆପଣ ଜାଣିଛନ୍ତି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରୀମାନଙ୍କୁ ଆତ୍ମନିର୍ଭରତା କ୍ଷେତ୍ରରେ ସେମାନଙ୍କୁ ତାଲିମ ଦିଆଯାଇଥାଏ। ଆତ୍ମନିର୍ଭର କେବଳ ଆପଣ ବୈଷୟିକ କିମ୍ବା ଜ୍ଞାନକୌଶଳ କ୍ଷେତ୍ରରେ ନୁହେଁ, ବରଂ ଆପଣ ଆତ୍ମସୁରକ୍ଷା ଦିଗରେ କିପରି ଆତ୍ମନିର୍ଭର ହୋଇପାରିବେ ସେ ନେଇକି ସେମାନଙ୍କୁ ତାଲିମ ଦେବାର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଏହି ଶକ୍ତିଶ୍ରୀ କାର୍ଯ୍ଯକ୍ରମ ଏହାକୁ ସୁନିଶ୍ଚିତ କରିବ କି ଛାତ୍ରୀମାନଙ୍କୁ କିପରି ଆତ୍ମସୁରକ୍ଷା ତାଲିମ ଦିଆଯାଇପାରିବ, ସେମାନଙ୍କୁ ଆଇନଗତ ଅଧିକାର କେମିତି ସେମାନେ ୟୁଟିଲାଇଜ୍ କରିପାରିବେ, କ'ଣ କ'ଣ କଣ୍ଡିସନ ଆମ ରାଜ୍ୟରେ ଅଛି, ଦେଶରେ ଅଛି, ସେ ନେଇକି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ କ'ଣ ଅଛି, ନାରୀ ସୁରକ୍ଷା ସମ୍ବନ୍ଧୀୟ କ'ଣ ସବୁ ଆଇନ ଆମ ପାଖରେ ଉପଲବ୍ଧ ଅଛି, ସେ ନେଇକି ବି ସେମାନଙ୍କୁ ସଚେତନ କରାଯାଇପାରିବ, ଯେମିତିକି ସେମାନେ ପ୍ରପର ଫୋରମରେ ପ୍ରପର ଲୋକଙ୍କ ପାଖରେ ଏ ନେଇକି ଅଭିଯୋଗ କରିପାରିବେ କିମ୍ବା ସେ ଆଇନର ସଦୁପଯୋଗ କରିପାରିବେ। ଇଏ ଗୋଟେ ବେନିଫିଟ୍ ରହୁଛି। ଏବଂ ତା ସହିତ ଯଦି ଦେଖିବେ, ଯେମିତି ଭାବରେ ମୁଁ କହୁଥିଲି, ବର୍ତ୍ତମାନ ଛାତ୍ରୀମାନଙ୍କୁ ଡିଜିଟାଲ ସୁରକ୍ଷାର ବିଭିନ୍ନ ଦିଗକୁ ନେଇ ସଚେତନ ମଧ୍ୟ କରାଯିବ।
ଛାତ୍ରୀମାନଙ୍କୁ ଡିଜିଟାଲ ସୁରକ୍ଷା ଦିଗ ବିଭିନ୍ନ ଦିଗକୁ ନେଇ ସଚେତନ କରାଯିବ। ଏଇ ପଏଣ୍ଟରେ ଯଦି ଦେଖିବେ, ଡିଜିଟାଲ ସୁରକ୍ଷା କିପରି ସେମାନେ ପାଇପାରିବେ, ଯେମିତି ବିଭିନ୍ନ ସୋସିଆଲ ମିଡିଆର ଅପଚୟ କରାଯାଉଛି, ସେ ନେଇକି ସେମାନେ ମଧ୍ୟ ସଶକ୍ତ ରହିପାରିବେ, ସେ ତାକୁ ମଧ୍ୟ ଏନସିଓର କରାଯାଉଛି ଏଇ କ୍ରମରେ। ତେବେ ଓଭରଅଲ୍ ଯଦି ଗୌତମ ଆମେ କହିବା, ତାହେଲେ ଇଏ ଗୋଟେ ଏମିତି ମାଧ୍ୟମ ରହୁଛି, ଏ ମାଧ୍ୟମରେ ଯେଉଁଥିରେ ଛାତ୍ରୀମାନେ କିପରି ଆତ୍ମନିର୍ଭର ହୋଇପାରିବେ, ତା ଛଡ଼ା କୁଶଳୀ ବି ହେଇପାରିବେ ଏବଂ ଆଗାମୀ ସମୟରେ ସେମାନଙ୍କ ପ୍ରତି ଯେଉଁ ସମସ୍ୟା ଗୁଡ଼ିକ ଆସୁଛି କିମ୍ବା ସେମାନଙ୍କୁ ଯଦି ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ ସ୍ତରରେ କୌଣସି ସମସ୍ୟାର ସାମ୍ନା କରିବାକୁ ପଡୁଛି, ସେମାନେ ମୁହଁ ଆଉ ବନ୍ଦ ନ କରି କିମ୍ବା କୌଣସି ଯୌନ ନିର୍ଯାତନାକୁ ନ ସହ୍ୟ କରି ସେମାନେ ମୁହଁ ଖୋଲିବାର ଗୋଟେ ବ୍ୟବସ୍ଥା ସେମାନଙ୍କ ପାଇଁ ରଖାଯାଇଛି।
ମୋଟାମୋଟି ଭାବେ କହିହେବ ଯେ ଏଫ୍ଏମ୍ କଲେଜ ଘଟଣା ପରେ ସରକାର ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ବଡ଼ କଥା ରହୁଛି ଯେଉଁ ଶକ୍ତିଶ୍ରୀ କାର୍ଯ୍ଯକ୍ରମ ମାଧ୍ୟମରେ ସେମାନଙ୍କୁ ସଚେତନ କରିବା ସହିତ ସେମାନେ କେମିତି ଅଭିଯୋଗ ତାଙ୍କର ଜଣାଇ ପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ବନ୍ଦିତା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ, କିନ୍ତୁ ସମୟ।